ମୁଁ ସୁଜାତା ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସୁଜାତାସ୍ କ୍ୟୁଟ୍ ଲାଇଫ୍କୁ। ତ ଆପଣମାନେ ମୋ ସହିତ ମୋ ଚ୍ୟାନେଲରେ ମୋର ଡେଲି ଲାଇଫ୍ ରୁଟିନ୍କୁ ଦେଖିପାରିବେ, କିନ୍ତୁ ଖାଲି ଡେଲି ଲାଇଫ୍ ରୁଟିନ୍ ଦେଖି ମୋ ଭିଡ଼ିଓକୁ ବିଲକୁଲ ବି କେବେ ବୋରିଂ କରିବେନି। ତା ସହିତ ଆପଣମାନେ ଏଇ ଚ୍ୟାନେଲରେ ମୋ ସହିତ ମୋର କ୍ୟୁଟ୍ କ୍ୟୁଟ୍ DIYs ଦେଖିପାରିବେ, ମୋର ଗାର୍ଡ଼େନିଂ ଦେଖିପାରିବେ ଆଣ୍ଡ ବହୁତ ଜିନିଷକୁ ଦେଖିପାରିବେ। ତ ଆଜି ମୋର ଯେହେତୁ ଫର୍ଷ୍ଟ ଭିଡ଼ିଓ ଥିଲା, ମୁଁ ଚାହୁଁନି ଭିଡ଼ିଓଟାକୁ ଏତେ ଲେନ୍ଦି ବନେଇବାକୁ, ବଟ୍ ମୁଁ ଚାହୁଁନି ଖାଲି ଇଣ୍ଟ୍ରୋଡକ୍ସନ୍ ଦେଇ ସାରିଦେବାକୁ କି ବୋରିଂ ବି ବନେଇବାକୁ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର କିଛି ପୁରୁଣା କ୍ୟୁଟ୍ କ୍ୟୁଟ୍ DIY। ତ ଚାଲନ୍ତୁ ମୋ ସହିତ ସେହି କ୍ୟୁଟ୍ କ୍ୟୁଟ୍ DIY ଗୁଡ଼ାକ ଦେଖିବା। ଗୋଟେ କ୍ୟୁଟ୍ ମିନି ବେଡ଼୍ଟା, ଯାହାର କି ଏଇଟା ଅଛି ପିଲୋ, ଏଇଟା ଆମର ଟେବୁଲ୍ ଲ୍ୟାମ୍ପ ଅଛି, ଏଇଟା ବେଡ଼ସିଟ୍ ଅଛି ଆଣ୍ଡ ଏଇଟା ଆଟାଚ୍ ଅଛି। ଗେସ୍ କରନ୍ତୁ ମୁଁ ଏଇଟା କେଉଁଥିରୁ ତିଆରି କରିଛି। ଆପଣ ବିଶ୍ୱାସ ବି କରିବେନି, ଏଇଟା ମୁଁ ଗୋଟେ ମୋବାଇଲର ଉପର କଭରରୁ ତିଆରି କରିଛି, ଯେଉଁଟାକି ଆଉ ଏବେ ମୋବାଇଲ ଆସିଲେ ମୋ ହଜବେଣ୍ଡ ସବୁବେଳେ ମାନେ ମୋବାଇଲ କେସ୍ଟାକୁ ଲୁଚେଇକି ରଖିଦେଉଛନ୍ତି, କହୁଛନ୍ତି ଲୁଚେଇକି ରଖିଦେବା, କିଛି ନା କିଛି କରିଦେଉଛି। ତ ଏଇଟା ମୁଁ ମୋବାଇଲ ଖୋଳରୁ ବନେଇଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିହାତି ମୋତେ କହିବେ। ତ ଏଇଟା ମୋର ଥିଲା ଫର୍ଷ୍ଟ, ସତରେ ପୁରା ଫର୍ଷ୍ଟ DIY। ସୋ ହୋପ୍ ଆପଣମାନେ ସମସ୍ତଙ୍କୁ ଏଇ DIYଟା ଭଲ ଲାଗିବ। ନେକ୍ସଟ ଅଛି ମୋର ଏଇ DIYଟା, ଯେଉଁଟାକି ଗୋଟେ କ୍ୟୁଟ୍ ମିନି ସେଲ୍ଫଟା ଆଣ୍ଡ ଏଇଟା ଭାଙ୍ଗି ଯାଇଛି। ସୋ ମୋର ଦେଖେଇବାକୁ ଇଚ୍ଛା ତ ନଥିଲା, ଫିର୍ ବି ଭାବିଲି କରିଛି ଯେତେବେଳେ ଦେଖେଇବିନି କାହିଁକି। ଏଇଟା ମୋତେ ୟୁଟ୍ୟୁବରୁ ମୁଁ ଦେଖିକି କରିଛି। ତ ଏଇଟା ବହୁତ ଚାଲିଥିଲା, ତ ମୁଁ ଭାବିଲି କି ହଁ ଚାଲନ୍ତୁ ଏଇଟା ଟିକେ ଟ୍ରାଏ କରିବା। ତ ଏଇଟା ଗୋଟେ ସେଲ୍ଫ ଥିଲା, ସେଲ୍ଫରେ ଦେଖନ୍ତୁ ଏଇସବୁ ଜିନିଷ ମୁଁ ବନେଇଥିଲି। ଏଇ ଦୁଇଟା କଣ୍ଢେଇ ଦେଖନ୍ତୁ, ତାର ମୁଣ୍ଡ ପଡ଼ିକି ଏଇଟା ଭାଙ୍ଗିଗଲା, ତ ତା ମୁଣ୍ଡ ଏମିତି କିଛି ଲାଗିଥିଲା, ଦେଖିପାରିବେନି ଆପଣ କି ମୁଁ ଲଗେଇ ପାରିବିନି। ଏଇଟା ଗୋଟେ ମିନି ଭେସ୍ ଲଗେଇଥିଲି, ଏଇଟା ଗୋଟେ କାନଭାସ୍ ଲଗେଇଥିଲି। ତ ଏମିତି ସବୁ ଲଗେଇକିନା ଏଇଟା ବନେଇଥିଲି, ବଟ୍ ଭାଙ୍ଗିଗଲା, ମୋ ମନ ବହୁତ ଦୁଃଖ ହେଲା। ଆଣ୍ଡ ଏଇଟା ମୋବାଇଲର ଉପର ଖୋଳ ପଟେ କରିଦେଇଥିଲି ଆଣ୍ଡ ସେଇଟା ତଳ ଯେଉଁ ବେଡ଼୍ଟା ତଳ ଖୋଳ ପଟେ କରିଦେଇଥିଲି। ତ ନେକ୍ସଟ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି, ତ ଦେଖନ୍ତୁ ନେକ୍ସଟ ମୋ ପାଖରେ ଅଛି ଏଇଟା, ମାନେ ଏଇଟା ଗୋଟେ ଦେଖନ୍ତୁ। ମୋର ସବୁ ଯେତେ ସବୁ DIY ଆପଣମାନେ ଦେଖୁଛନ୍ତି, ସବୁ ୱେଷ୍ଟ ମେଟେରିଆଲରୁ ହିଁ ମୁଁ ବନାଏ। ମାନେ ଯେଉଁ ଘରେ ଫୋପଡ଼ା ହେଇଯାଏ, ମୁଁ କିଛି ଫୋପାଡ଼େନି, ଗୋଟେଇକି ଆଣି ରଖିଦିଏ। ଆଣ୍ଡ ନିଜେ ଯଦି କିଛି ଇନୋଭେଟିଭ୍ ଆଇଡ଼ିଆ ନ ପାଇଲି, ତାକୁ ୟୁଟ୍ୟୁବରୁ ସର୍ଚ୍ଚ କରି ବନେଇଦିଏ, ହଁ ଏଇଟା କେମିତି ବନିବ। ତ ଏଇଟା ମୁଁ ବନେଇଥିଲି ଜୁଟ୍ ରୋପ୍ରୁ। ଆମ ଘରେ ଯେଉଁ ଥିଲା ଦେଖୁଛନ୍ତି ନା, ସୁତୁଲି ଆସେ ସବୁ ବାନ୍ଧିବା ପାଇଁ, ଏଇ ସୁତୁଲିଟା ଥିଲା। ତ ଏଇ ସୁତୁଲି ଆଉ ଯେଉଁ ଝାଡ଼ୁ କରିବା ପାଇଁ ଖଡ଼ିକା କାଠିଥାଏ, ନଡ଼ିଆ ପହଁରା, ତା ଦେହରୁ ମୁଁ ବନେଇଥିଲି ଏଇ ସାଇକେଲଟା। ତ ଆପଣମାନଙ୍କୁ ତାକୁ ମୁଁ ମୋ ବେଡ଼୍ ଉପରେ ରଖେ, ଯେହେତୁ ମୁଁ ବନେଇଥିଲି। ଆଉ ଏଇଟା ମୋ ପାଖେ ଥିଲା, ଏଇଟା ବି ସେମିତି ମୁଁ ଜୁଟ୍ ରୋପ୍ରୁ ବନେଇଛି। ଏଇଟା କାମଟା ଏତେ ଫିନିସିଂ ହେଇନି, ବଟ୍ ମୁଁ ଯେହେତୁ ପରିଶ୍ରମ କରି ବନେଇଛି, ମୋତେ ବହୁତ ପସନ୍ଦ ଆସୁଛି। ଦେଖନ୍ତୁ ଆପଣମାନେ, ମୋ ପାଖେ ବାସ୍ ଏଇ ମୁଣ୍ଡଟା ଥିଲା, ମୁଣ୍ଡଟା ବି ମୁଁ ଗୋଟେ ଚାବି ରିଙ୍ଗରୁ ମାନେ ବାହାର କରିଦେଇଥିଲି। ବାକି ସବୁ ଜିନିଷ ମୁଁ ଜୁଟ୍ ରୋପ୍ରୁ ହିଁ ବନେଇଛି। ଏଇଟା ତାର କେମିତି ଫୁଲ ବନେଇଛି ଏଇଠି, ବଟ୍ ଏଇଟା ଏତେ ଫିନିସିଂ ହେଲାନି, ତ ମୋତେ ଆଉ ଇଚ୍ଛା ହେଲାନି କରିବାକୁ। କିନ୍ତୁ ଯେହେତୁ କରିଛି, ଏଇଟା ଛାଡ଼ିବାକୁ ବି ଇଚ୍ଛା ହେଉନି। ତ ଏଟାକୁ ବି ମୁଁ ମୋ ବେଡ଼୍ ଉପରେ ରଖେ ସୋକେସ୍ ଭଳିଆ, ତ ମୋତେ ବହୁତ ଭଲ ଲାଗେ। ମୋର ନେକ୍ସଟ DIY ଗୋଟେ ଫଟୋ ଫ୍ରେମ୍ ଥିଲା। ଗରମ ହେଉଛି ବହୁତ, ଫ୍ୟାନ୍ ତ ଲାଗୁନି, କାରଣ ଫ୍ୟାନ୍ ଲାଗିଲେ ତ ବହୁତ ଜୋରେ ସାଉଣ୍ଡ ହେବ। ତ ଏମିତି ଦୁଇଟା ଫଟୋ ଫ୍ରେମ୍ ମୁଁ ବନେଇଥିଲି। ଦେଖନ୍ତୁ, ମୁଁ ନିଜେ ଲୁଚି ଯାଉଛି ଫଟୋ ଫ୍ରେମ୍ ଦେଖି ଦେଖି। ତ ଏଇଟା ଦେଖନ୍ତୁ, ଏଇଟା ମୋ ନଣନ୍ଦଙ୍କ ପାଇଁ ବନେଇଥିଲି, ସେ ନେଇନାହାନ୍ତି, ଏଠି ରହିଯାଇଛି। ଏଇଟା ମୋ ହଜବେଣ୍ଡଙ୍କ ପାଇଁ ବନେଇଥିଲି। ତ ଏଇ ଦୁଇଟା ମୁଁ ଏଇଟା ତ ସଜାଏନି, କାରଣ ଏଇଟା ସେ ନେବେ ତାଙ୍କ ପାଇଁକା। ଏଠି ଷ୍ଟୋନ୍ ଫୋନ୍ କିଛି ଲଗେଇ ଦେଇଥିଲି, ବଟ୍ ଏଇଟା ମୋ ହଜବେଣ୍ଡଙ୍କ ପାଇଁ ବନେଇଥିଲି। ମୋ ହଜବେଣ୍ଡଙ୍କର ଏଇଟା ବହୁତ ସିମ୍ପଲ୍ ରଖିଥିଲି, ବାସ୍ ଏଇଠି ସୁପର କ୍ଲେରେ ଦୁଇଟା ଫୁଲ ବନେଇଥିଲି। ତ ଏଇଟା ମୁଁ ମୋ ଘରେ ରଖେ, ସବୁବେଳେ ଦର୍ଶନ ମିଳେ ସେଥିପାଇଁକା। ସୋ ମୋର ଏଇଟା ଗୋଟେ ଥିଲା, ମୁଁ ଏଇଟା ଗୋଟେ ବନେଇଥିଲି। ମୋତେ ବାସ୍ ବନେଇବାକୁ ଇଚ୍ଛା ହେଉଥିଲା, ତ ମୁଁ ଏଇଟା ବନେଇ ଦେଇଥିଲି ଗୋଟେ ଏମିତି। ମୁଁ ଏଇଟା କିନ୍ତୁ ମନକୁ ବନେଇନି, ମୋ ସାଙ୍ଗ ମୋତେ ମ୍ୟାରେଜରେ ଗୋଟେ ଗିଫ୍ଟ କରିଥିଲା ମୋ ମ୍ୟାରେଜ୍ ପାଇଁ। ତ ମୁଁ ସେଠୁ ଆଇଡ଼ିଆ ନେଇକି ଏଇଟା ମୋର ମୁଁ ବନେଇଥିଲି ମୋ ପାଇଁକା। ତ ଏଇଟା ଗୋଟେ DIY ଥିଲା। ୟା ପରେ ମୋ ପାଖରେ ଏଇ ମିରରଟା ଅଛି ମୋର। ଏଇଟା ଗୋଟେ ମିରରଟା ଦେଖନ୍ତୁ, ଏଇ ମିରରଟା ମୋର ଭାଙ୍ଗି ଯାଇଥିଲା, ତ ମୁଁ ତାକୁ ଏମିତି ସେତେବେଳେ ଏଗୁଡ଼ା ସବୁ କିଣିକି ଆଣିଥିଲି, ତ ଏତେ ସାରିବାକୁ ଇଚ୍ଛା ହେଉନଥିଲା, ତ ମୁଁ ଏଇ ସାଇଡ଼୍ ଗୁଡ଼ାକ କଲର୍ କରିଦେଇଥିଲି, ଏଇ ସାଇଡ଼୍ ଗୁଡ଼ାକ ଏମିତି ହ୍ୱାଇଟ୍ ପ୍ୟୁରଲ୍ସ ଲଗେଇକି କରିଦେଇଥିଲି। ସୋ I Hope ଏଇଟା ବି ଆପଣମାନଙ୍କୁ ଠିକ୍ଠାକ୍ ଲାଗିବ। ଗୋଟେ ଏଇଟା ବନେଇଥିଲି ଦେଖନ୍ତୁ ମୋ କଣ୍ଢେଇ ପାଇଁକା, ମାନେ ଥାକଟେ ଓଲଟା ଧରି ନେଇଛି କି ସିଧା ଧରି ନେଇଛି ମୋ ମନେ ପଡ଼ୁନି, ନାଇଁ ଓଲଟା ହିଁ ଧରିଥିଲି, ଏବେ ସିଧା ହେଲା। ବାସ୍ ଏଇ ବାହାର ଗୁଡ଼ାକ କିଛି ଡେକୋରେଟ୍ କରିନି, ଭାବିଛି କେବେ ସମୟ ହେଲେ ଧୀରେ ଧୀରେ ଡେକୋରେଟ୍ କରିବି। ତ ଏଇଟା ଗୋଟେ ୱାର୍ଡ଼ରୋବ୍ଟେ ବନେଇଥିଲି ତାର ଡ୍ରେସ୍ ପତ୍ର ରଖିବା ପାଇଁକା। ଆଣ୍ଡ ଏଇ ଦୁଇ ଥାକରେ ଡ୍ରେସ୍ ରଖିବି ଆଣ୍ଡ ଏଇଠି ସୁଜ୍ ରଖିବି, ଏଇଠି କ'ଣ ରଖିବି ମୋର ମନ ମାନେ ଠିକ୍ସେ ଧ୍ୟାନ ଆସୁନି, କିଛି ଗୋଟେ ରଖିଦେବି ଆଉ। ସୋ ଏଇଟା ମୋର ଥିଲା ଗୋଟେ ନେକ୍ସଟ DIY।
ତାପରେ ଯେହେତୁ ମୁଁ air dry super clay ଆଣିଥିଲି, ସୁପର କ୍ଲେ ତ ତା ଦେହରୁ ଆକ୍ଚୁଆଲି ସୁପର କ୍ଲେରେ କାମ କରିବା ବହୁତ ଭଲ। କ'ଣ ପାଇଁକିନା ଏଗୁଡ଼ା ବହୁତ ଲାଇଟ୍ ୱେଟ୍ ତ ହେଇଥାଏ, ହାତରେ ଲାଗିକି ରୁହେନି। ବାସ୍ ଟିକେ ସେପ୍ ଦେବା କ୍ରିଟିକାଲ୍ ହେଇଥାଏ, ବଟ୍ ଧୀରେ ଧୀରେ ଧୈର୍ଯ୍ୟ ଧରିକି ଦେଲେ ହେଇଯିବ। ତ ଗୋଟେ ଗଣପତି ବାପ୍ପା ବନେଇଥିଲି ଆଣ୍ଡ ଏଇ ଗଣପତି ବାପ୍ପାଙ୍କୁ ନେଇକି ବି ମୁଁ ଗୋଟେ DIY କରିକି କାଲି ଗଣେଶ ପୂଜାରେ ଆପଣମାନଙ୍କୁ ଦେଖେଇବି। ସୋ ଏଇଟା କେମିତି ଲାଗୁଛି ଆପଣମାନେ ମୋତେ ନିଶ୍ଚୟ କହିବେ ଆଣ୍ଡ ଏପର୍ଯ୍ୟନ୍ତ ବି ମୋ DIY ଗୁଡ଼ାକ କେମିତି ଲାଗିଲା କହିବେ। ପୁରା ଫାଷ୍ଟ ଯେତେବେଳେ ସୁପର କ୍ଲେରେ DIY କରିବା ଷ୍ଟାର୍ଟ କରିଥିଲି, ସେତେବେଳେ କରିଥିଲି। ଏଇଟା ଦେଖିକି ଇଏ ସବୁବେଳେ କୁହନ୍ତି କି ଏ ଗୋଟେ ପୁତନା ବନେଇ ଦେଇଛୁ। ଲାଇଟ୍ ବନ୍ଦ କରିକି ଯଦି ୟାକୁ ଦେଖିବି, ମୋତେ ବହୁତ ହି ଡର ଲାଗିବ। ବଟ୍ ସେମିତି କିଛି ନାହିଁ, ଯେତେବେଳେ ନୂଆ ନୂଆ ବନଉଥିଲି ତ ଏତେ ସେପ୍ ଦେଇ ହେଉନଥିଲା, ତ ଏଇଟା ବନେଇ ଦେଇଥିଲି। ତା ସହିତ ଏଇଟା ବଳି ଯାଇଥିଲା ବୋଲି ବନେଇ ଦେଇଥିଲି ଚାବି ରିଙ୍ଗ ଟାଇପ୍ର କରିବାକୁ, ହେଲେ କେବେ କିଛି ଲଗେଇନି ପାଣ୍ଡାଟା। ତ ଏଇଟା ମୋର ଗୋଟେ ନେକ୍ସଟ DIY ଥିଲା। ଘରେ ବସିଲେ ବସିବାକୁ ଭଲ ଲାଗେନି, ବସିକି ଟାଇମ୍ ପାସ୍ କରିବା ଅପେକ୍ଷା କିଛି କିଛି ବନେଇଦେବା ଭଲ। ତ ଏଇଟା ଗୋଟେ ଦେଖନ୍ତୁ, ଏମିତି ଷ୍ଟୋନ୍ରେ ମୋ ପାଇଁ ଗୋଟେ ଚୁଡ଼ି ବନେଇ ଦେଇଥିଲି।
याद पिया की, मेरे पिया की आने लगी, हाय भीगी भीगी रातों में।
Okay, last but not the least, ମୁଁ ସେୟାର କରିବାକୁ ଚାହୁଁଛି ମୋ କ୍ୟୁଟ୍ ପିଟାରାର DIY। ମାନେ ମୁଁ ସୁପର କ୍ଲେରୁ କିଛି କ୍ୟୁଟ୍ କ୍ୟୁଟ୍ DIY ବନେଇଥିଲି, ତ ଏଗୁଡ଼ାକ ଏଥିରେ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ଏଇଟା ଗୋଟେ ହେୟାର ବୋ ବନେଇ, ମାନେ ଗୋଟେ ବୋ ବନେଇଥିଲି ଏମିତି ଗୋଟେ କ୍ଲିପ୍ରେ ଲଗେଇକି ଏମିତି ଲଗେଇବି ବୋଲି। ତ ଏଇଟା ମୋର ସୁପର କ୍ଲେର କିଛି ଥିଲା। ମାନେ ଦେଖୁଛନ୍ତି ନା ଏଇଟା କ'ଣ ଅଛି, କଢ଼େଇଟା। ତ ଏଇ କଢ଼େଇ ସାଙ୍ଗରେ ମୁଁ ଏଇଟା କରିଥିଲି ମୋର ଡଙ୍କା ଗୋଟେ, ଦେଖନ୍ତୁ, ମାନେ ତାୱା ଦେଖୁଛନ୍ତି ନା, ତାୱାଟା ଥିଲା। ଆଉ ଏଇ ତାୱା ସାଙ୍ଗରେ ମୁଁ ଗୋଟେ ପିଠା ପାତିଆ ବି କରିଥିଲି। ହଁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ପିଠା ପାତିଆ ଥିଲା। ଏବେ ଆଉ ଆଣୁନାହାନ୍ତି କେହି ବାଲ୍ଟିରେ, ଆକ୍ୱାଗାର୍ଡ଼ ଲଗେଇଦେଲେଣି। ତ ଏଇଟା ଗୋଟେ ଥିଲା ବାଲ୍ଟିଟେ, ଚାହା କେଟିଲ୍ ଥିଲା। ତ ଏଇଟା ଚାହା କେଟିଲ୍ ଗୋଟେ ବନେଇଥିଲି। ହଁ, ତ ଏଇଟା ଗୋଟେ ପ୍ରେସର୍ କୁକର୍ ବନେଇଥିଲି ବସାଇବା ପାଇଁକା। ଏଇଟା ଗୋଟେ, ଏଇଟା ଗୋଟେ, ଏ ଦୁଇଟା ଟ୍ରେ ଥିଲା। ତା ସହିତ ତ ଏମିତି ମିନି ସାଇଜ୍ର କିଛି କପ୍ସ ଥିଲା, କିଛି କୋଷ୍ଟର ଥିଲା। ମାନେ ଦେଖନ୍ତୁ, ଏମିତି କିଛି ଥିଲା ମୋର DIY। ବାସ୍ ଏତିକି ଥିଲା। ଏଇଠି ଗଦା ହେଇଛି ସବୁ, ଆପଣମାନେ ଦେଖୁଥିବେ। ମୁଁ ଭାବୁଛି ମୋର ଏଇ DIY ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ, ବେଶୀ ନହେଲେ ବି କିନ୍ତୁ ପସନ୍ଦ ତ ଆସିଥିବ। ସୋ ଏମିତି କ୍ୟୁଟ୍ କ୍ୟୁଟ୍ DIY and ମୋର ପୁରା ଡେଲି ରୁଟିନ୍, ମୁଁ କ'ଣ କ'ଣ ସବୁ କରେ, ଏସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଟିକେ, ହଁ, ଆଉ ଗୋଟେ କଥା ହେଲା, ମୋତେ ଭଲ ପାଇବା ଦେବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବାସ୍ ଏତିକି। Bye bye, love you, Radhe Radhe.